ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡ଼ିମା ଏଲିଆସ୍ ମୋହନ ଗିରଫ। ବୈପାରିଗୁଡ଼ା ଥାନା ପେଠଗୁଡ଼ା ଜଙ୍ଗଲରୁ ଗିରଫ ହୋଇଛି। ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁରୁ ଥାନା ଜାନାଗୁଡ଼ା ଗ୍ରାମର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ରୋହିତ ବର୍ମା। ତାକୁ ଧରିବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ଛତିଶଗଡ଼ ସରକାର 8 ଲକ୍ଷ ପୁରସ୍କାର ରଖିଥିବା ପୋଲିସ କହିଛି। ସେ ଛତିଶଗଡ଼ ଓଡ଼ିଶାର ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲା। କୋରାପୁଟ ଜିଲ୍ଲାର 4ଟି ଓ ମାଲକାନଗିରି ଜିଲ୍ଲାର 3ଟି ବଡ଼ ମାଓ ହିଂସାକାଣ୍ଡରେ ଜଡ଼ିତ। 2007 ମସିହାରେ ମାତ୍ର 14 ବର୍ଷ ବୟସରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। 147 ବନ୍ଧୁକ, 35 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାରବିହୀନ ଡିଟୋନେଟର, ଗାଁ ପାଉଡର କିଲୋ, 2ଟି ଷ୍ଟିଲ୍ ଟିଫିନ୍ ବକ୍ସ, 2ଟି ରେଡିଓ, 2ଟି ଇୟରଫୋନ୍, ଗୋଟିଏ ୱାକିଟକି, 2ଟି ଛୁରୀ, 4ଟି ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ମାଓ ସାମଗ୍ରୀ ଜବତ କରିଛି ପୋଲିସ।
ଖବର ଆସିଥିଲା କି ଏ ଯୋଉ ଏଓବି ଟିମ୍ ଅଛି, ଏଓବି ଟିମ୍ରେ SZCM Suresh ଅଛି, ସେ କ୍ରସ୍ କରିବା ପାଇଁ ଓଡ଼ିଶାରୁ କ୍ରସ୍ କରିକି ଆନ୍ଧ୍ରା ଯିବା ପାଇଁ ଚେଷ୍ଟା କରିଥିଲେ ତା ଟିମ୍। ସୋ ସେମାନେ ଗୋଟେ ରେକି ପାର୍ଟି ପଠାଇଥିଲେ। ସେ ରେକି ପାର୍ଟିରୁ ଜଣେ ମୋହନ, ତା ନାଁ ଅରିଜିନାଲ ନାଁ ଅଛି କୁଞ୍ଜମ ହିଡ଼ମା, ସେ 3 ଜଣ और ସାଙ୍ଗ ଆସିଥିଲା ଆମର କୋରାପୁଟ ବେପାରୀଗୁଡ଼ା ଏରିଆରେ। ସେ କୋରାପୁଟ କ୍ରସ୍ କରିକି ଆନ୍ଧ୍ରା ସାଇଡ୍ ଯିବା ପାଇଁ ଚେଷ୍ଟା କରିଥିଲା। ତ ଆମେ ଏଇଟା ଖବର ଆସିଲା ପରେ ଆମେ କାଲି ସାଙ୍ଗେ ସାଙ୍ଗେ ଅପରେସନ୍ ପଠାଇଲେ और ଅପରେସନ୍ ପଠାଇଲା ପରେ ଆମର ଆଜି ସକାଳେ ଯେଉଁ ଆମର ଟିମ୍ ଥିଲା, ସେ DVF team, ଆମର ଯେଉଁ ଡିଷ୍ଟ୍ରିକ୍ଟ ପୁଲିସରେ ରହୁଛି DVF team, ତାଙ୍କୁ ଲିଡ୍ କରିଥିଲେ ଆମର SDPO Jeypore और ଇଏ ଦିବ୍ୟ ପରିଡ଼ା ନାରାୟଣ, ଦିବ୍ୟ ପରିଡ଼ା ଆମର AC DIOC, ସେମାନେ ଲିଡ୍ କରିକି ଯାଇଥିଲେ। और ତାପରେ ତାଙ୍କୁ ସକାଳେ ଯେଉଁ ଜାଗାରେ ଖବର ଥିଲା ସେମାନେ ଗଲେ, ସେଠି ଦେଖିଲେ କି 4 ଜଣ ଥିଲେ। ସେ 4 ଜଣ ଭିତରୁ ଆମକୁ ପୁଲିସକୁ ଦେଖିକି ସେମାନେ ପଳେଇଲେ। ତାର ସାମାନ ପତ୍ର ଯେଉଁ ଜିନିଷ ପତ୍ର ଥିଲା ସେମାନେ ସେଠି ଛାଡ଼ିକି ପଳେଇଗଲେ। ତାପରେ ଆମେ ସେ ଏରିଆକୁ ଖୋଜାଖୋଜି କଲେ, ସେ ଆମକୁ ଜଣେ ମିଳିଲା। ତାର ନାଁ ଆମେ ପରେ ଜାଣିଲେ କି ସେ ACM cadre ପିଲା ଅଛି, କୁଞ୍ଜମ ହିଡମା, ତାର ଏଲିଆସ୍ ଅଛି ମୋହନ। ସେ ଯେଉଁ ସୁରେଶ ଅଛି, ସୁରେଶ AOB ଟିମ୍ରେ ସୁରେଶ ମିଲିଟାରୀ କମାଣ୍ଡର ଅଛି, ତାର ସେ ସେକ୍ସନ 1ରେ କମାଣ୍ଡର ଅଛି। ତ ତାର ପାଖରେ ୱେପନ୍ ବି ଆମକୁ ଗୋଟେ ମିଳିଲା, AK-47 ତା ପାଖରେ ୱେପନ୍ ଥିଲା। ଆଉ ଯେଉଁ ଜିନିଷ ପତ୍ର ଅଛି ସେ ଭିତରୁ ମୋଟୋରୋଲାରେ ଗୋଟେ ସେଟ୍ ମିଳିଲା ଆଉ ଗୋଟେ ବାଓଫେଙ୍ଗ ଚାଇନିଜ ସେଟ୍ରେ ଯେଉଁ ରହୁଛି କମ୍ୟୁନିକେସନ୍ ପାଇଁ ସେଟା ଥିଲା। और ବାକି ଗନ୍ ପାଉଡର ଆପ୍ରୋକ୍ସିମେଟଲି 2 kg, ଏମ୍ୟୁନିସନରେ 35 ରାଉଣ୍ଡ ଗୋଟେ ମ୍ୟାଗଜିନ୍ ଆମକୁ ମିଳିଲା और ବାକି ଗୁଡ଼ାଏ ଜିନିଷ ଅଛି ସେଟା ଆମର ଲିଷ୍ଟରେ ଲେଖା ଅଛି। ତାର ଇନକ୍ୱାରି ପରେ ଆମକୁ ଜଣା ପଡ଼ିଲା କି ସେ 2007ରେ 7ରୁ ନକ୍ସଲ ଯେଉଁ ଗ୍ରୁପ୍ ଅଛି ତା ସାଙ୍ଗ କିଛି ନା କିଛି ଆସୋସିଏଟେଡ୍ ଅଛି। 2007ରୁ ସେମାନେ ଆଜ୍ ଅ ପାର୍ଟି ମେମ୍ବର ଏମିତି କରିକି ଜଏନ୍ କରିଥିଲା। ତାପରେ 2019ରେ ତାର ପ୍ରମୋସନ୍ ହେଇଥିଲା ACM cadre, ACM member. और ସେ ଆନ୍ଧ୍ରା, ଓଡ଼ିଶା ଆଉ ଛତିଶଗଡ଼ ସେ ଭିତରୁ ଡିଫରେଣ୍ଟ ଏରିଆଜରେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ କରିଛି। ତାର ଆମେ ହିଷ୍ଟ୍ରି ଯେଉଁ ବାହାର କରିଛି, ତାର ହିଷ୍ଟ୍ରିରେ ଆମେ ଦେଖିପାରିବେ କୋରାପୁଟରେ ସେ 4ଟା କେସେସ୍ରେ ବେପାରୀଗୁଡ଼ା ଏରିଆରେ ଯେଉଁ କେସେସ୍ ହେଇଥିଲେ ପୁରୁଣା କେସେସ୍, ଗୋଟେ 2016ରେ, ଦୁଇଟା 2016ରେ, ଗୋଟେ 2017ରେ, ଗୋଟେ 2021ରେ, ସେ କେସେସ୍ ଭିତରୁ ସେ ଇନଭଲ୍ଭ ଥିଲା। ଆଉ ମାଲକାନଗିରିରେ ବି କିଛି କେସେସ୍ ଅଛନ୍ତି 2021ରେ ଯେଉଁ ହେଇଥିଲେ, ସେ କେସେସ୍ରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେମାନେ ସେ ଇନଭଲ୍ଭ ଥିଲା। ଆଉ କିଛି ଗୁଡ଼ାଏ ଛତିଶଗଡ଼ରେ କେସେସ୍ ଅଛି, ସେ ଭିତରୁ ବି ସେ ଇନଭଲ୍ଭ ଅଛି। ତାର ଆମକୁ ଟିକେ ଆଉ ଭେରିଫିକେସନ୍ କରିବାକୁ ପଡ଼ିବ, ସେ ତଦନ୍ତରେ ଆମେ ବାହାର କରିବେ କି କେଉଁ କେଉଁ କେସେସ୍ରେ ସେ ଏକ୍ଜାକ୍ଟଲି ଇନଭଲ୍ଭ ଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ପୁଲିସ ସାଙ୍ଗେ ଇନଭଲ୍ଭ ଅଛି, ଯେଉଁ ଭିତରୁ ସେ ପୁଲିସ ଉପରେ ଆଟାକ୍ କରିଛି, ପୁଲିସ ଉପରେ ଫାୟାରିଂ କରିଛି। और ଯେଉଁ ଅଲଗା ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ରହୁଛି କି ଲୋକମାନଙ୍କୁ ଡରାଇବା ପାଇଁ, ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟ ଯେଉଁ ବି ସିଡିସିୟସ୍ ଆକ୍ଟିଭିଟିଜ୍ ଯେଉଁ ଚାଲିଛି ନକ୍ସଲମାନଙ୍କର, ସେଇଟା ସେ ଭିତରୁ ପୁରା ଭଲରେ ଇନଭଲ୍ଭ ଥିଲା। ସେ ଲିଡର ଭଳିଆ ଥିଲା, ତା ପାଖରେ AK-47 weapon ଅଛି जो कि ବଡ଼ ଲିଡରକୁ ମିଳେ ACM cadre. 4 ଲକ୍ଷ ପୁରସ୍କାର ଅଛି।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।